ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଯାତ୍ରା ସ୍ୱର୍ଣ୍ଣମହଲ କ୍ୟାମ୍ପରେ। ଆଜି ନାଟକ ଚାଲିଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଖଣ୍ଡଗିରି ଯାତ୍ରାରେ। ହଁ ଦର୍ଶକ ବନ୍ଧୁ, ଆଜି ନାଟକ ସମୟରେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏଇ ନାଟକ ଆଜି ଅଧାରୁ ବନ୍ଦ ହେଇଥିଲା। ହଁ ଦର୍ଶକ ବନ୍ଧୁ, ଏ ନାଟକ ଆଜି ଅଧାରୁ ବନ୍ଦ ହେଇଥିଲା, କାହିଁକି ନା ଆଜି ଦର୍ଶକମାନେ ନାଟକ ଦେଖିବା ସମୟରେ ଏମିତି ଏକ ସିନ୍ ଅଛି, ଯେଉଁ ସିନ୍ରେ କି ନବ ଭାଇ ଅଛନ୍ତି, ସୁଭାଷ ଭାଇ ଅଛନ୍ତି, ଏସବୁ ସମସ୍ତେ ଅଛନ୍ତି। ଏଇ ଜଗନ୍ନାଥଙ୍କୁ ନେଇକି ନବ ଭାଇ କିଛି କିଛି କୁହନ୍ତି, ଯେଉଁ ସେଇ ସବୁ ଡାଇଲଗ୍, ସେଇ ସମୟରେ ଦର୍ଶକମାନେ ରାଗିକି ଏତେ ମାତ୍ରାରେ ଚେୟାର ଫୋପାଡ଼ିଲେ ମଞ୍ଚ ଉପରକୁ। ଆଉ ସେଇଥିପାଇଁ କି ଆଜି ନାଟକ ମଧ୍ୟ ଅଧଘଣ୍ଟା ପାଖାପାଖି ବନ୍ଦ ହେଲା, ପାଖାପାଖି ଅଧଘଣ୍ଟାରୁ ଅଧିକା ବନ୍ଦ ହୋଇଛି ଆଜି ଯାତ୍ରା ସ୍ୱର୍ଣ୍ଣମହଲ ନାଟକ। ଆଉ ଯେଉଁମାନେ ବି ଚେୟାର ଆଜି ମାରିଛନ୍ତି ମଞ୍ଚ ଉପରକୁ, ସମସ୍ତ ଦର୍ଶକମାନଙ୍କୁ କହିବି ଯେ ଦର୍ଶକ ବନ୍ଧୁ, ଆପଣମାନେ ଆସୁଛନ୍ତି ନାଟକ ଦେଖିବାକୁ, ଆଉ ଏଠି ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି ସେମାନେ ସମସ୍ତେ ନାଟକ ଚରିତ୍ର ଭୂମିକାରେ ଅଭିନୟ କରୁଛନ୍ତି। ଦୟାକରି ସେମିତି ସେମାନଙ୍କୁ ଚେୟାର ମାରନ୍ତୁ ନାହିଁ, କାହିଁକିନା ଚେୟାର ମାରିବା ଦ୍ୱାରା ବହୁତ ଆଘାତ ବି ହେଉଛି। ଆଜି ବି ଯାତ୍ରା ସ୍ୱର୍ଣ୍ଣମହଲର କିଛି କଳାକାରମାନେ ଆଘାତ ହେଇଛନ୍ତି ସେଇ ଚେୟାର ମାରିବା ଦ୍ୱାରା। ଆଉ ଦର୍ଶକ ବନ୍ଧୁ, ଆଜି ବହୁତ ସାରା ଚେୟାର ଆସିଥିଲା, ଯାହାର ଭିଜୁଆଲ୍ ଅଛି ଆମ ପାଖରେ, ଆମେ ଆପଣଙ୍କୁ ଦେଖେଇବୁ ଭିଜୁଆଲ୍। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ ସେଇ ଭିଜୁଆଲ୍। ଆଜି ବହୁତ ସାରା ଚେୟାର ଆସିଥିଲା ଖଣ୍ଡଗିରି ଯାତ୍ରାରେ। ଠିକ୍ ଅଛି, ତ ଏମିତି ଚେୟାର ମାରନ୍ତୁ ନାହିଁ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ।